ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଜିର ମୁଭି ଦିଲକା ରାଜାର ମଙ୍ଗଜି ଧରିଛନ୍ତି ଡିରେକ୍ଟର କ୍ୟାପ୍ଟେନ୍ ଦିଲ୍ଲୀପ ପଣ୍ଡା, ଯିଏକି ଆଗରୁ ରସିକ ନଗର ଭଳି ମୁଭି ଦେଇ ଦର୍ଶକମାନଙ୍କର ମନକୁ ଛୁଇଁଥିଲେ। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome sir.
ନମସ୍କାର। ଆଉ ଆଜି ମୋର ପିକ୍ଚର ଦିଲକା ରାଜା ରିଲିଜ୍ ହେଲା। ଆଉ ୟା ପୂର୍ବରୁ ତ ଗୀତ ରିଲିଜ୍ ହେଇଥିଲା। ଗୀତ ଗୁଡ଼ିକ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ପ୍ରତ୍ୟେକଟି ଗୀତ ବୈଦ୍ୟନାଥ ତାର ସଂଯୋଜନା କରିଛନ୍ତି। ଏକ୍ସେଲ ମୁଭିଜର ମୋର ଏଇଟା ହେଉଛି ସେକେଣ୍ଡ ମୁଭି। ୟା ପୂର୍ବରୁ ମୁଁ ଆଉ ଗୋଟେ ମୁଭି କରିଥିଲି ତାଙ୍କର, ଯେଉଁଟାକି ଭଲ ହେଇଥିବାରୁ ରବୀନ୍ଦ୍ର ପଣ୍ଡା ମୋତେ ସେକେଣ୍ଡ ମୁଭିରେ ରିପିଟ୍ କରିଛନ୍ତି। ଆଉ thanks Rabindra ସାର୍ଙ୍କୁ ଏଇଥିପାଇଁ କହିବି ଯେ ଗୋଟେ ଭଲ ଫିଲ୍ମ ପଛରେ ଗୋଟେ ଭଲ ପ୍ରଯୋଜକର ହାତ ଥାଏ। ଆଉ ଭଲ ପ୍ରଯୋଜକ ଏଇ ଦୃଷ୍ଟିରୁ କହିଲି, ପିକ୍ଚର ପାଇଁ ଯାହା ଦରକାର କୌଣସି କ୍ଷେତ୍ରରେ ସେ କମ୍ପ୍ରମାଇଜ୍ କରିନାହାନ୍ତି, ଗୀତଠୁ ହଉ କି ସିନ୍ଠୁ ଆରମ୍ଭ ହଉ, ଯେଉଁଥିପାଇଁ ଆଜି ପିକ୍ଚରଟି ଭଲ ହେଇଛି। ଆଉ ଗୋଟେ କଥା କହିବି, ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ପିକ୍ଚର ଆସିଛି, ଦର୍ଶକଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଆଉ ଗୋଟେ କମ୍ପ୍ଲେନ୍ ଆସୁଛି କି ଯେଉଁ ମିଡ଼ିଆ ଭାଇମାନେ କି ଓଡ଼ିଆ ଫିଲ୍ମର ପ୍ରମୋସନ୍ କରୁନାହାନ୍ତି, ବହୁତ ସାରା ପ୍ରଣୟ ସାର୍ କହିଲେ, ରଜନୀ ସାର୍ କହିଲେ, ତ ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜିକାଲି ରିଜନାଲ୍ ପିକ୍ଚର ମାନେ ସଦାବେଳେ ଯେତୋଟି ରିଜନାଲ୍ ଚ୍ୟାନେଲ୍ ଅଛି, ଆପଣ ଯେତେବେଳେ ଦେଖନ୍ତୁ ସେ ଶାହରୁଖ ପିକ୍ଚର ରିଲିଜ୍ ହେଲା କି ଅମିତାଭ ବଚ୍ଚନ ପିକ୍ଚର, ତା ଉପରେ ବେଶୀ ଚର୍ଚ୍ଚା ଚାଲିଛି। କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମକୁ ଏତେ ନ୍ୟୁନ କରିଦେଇଛନ୍ତି ଆଜିକାଲି ମିଡ଼ିଆରେ, ଯେଉଁଟା କହିବାଟା ବହୁତ ଖରାପ ଲାଗୁଛି। କାହିଁକିନା ଆଜି ଯେଉଁ ଚ୍ୟାନେଲରେ ଯେଉଁ ଓଡ଼ିଆ ପିକ୍ଚର ଚାଲିଲେ ବି ତାଙ୍କର ଆସୁଛି, TRP ବଢ଼ୁଛି, ତାଙ୍କ ପାଇଁ ରେଭିନ୍ୟୁ ଆସୁଛି। ସେ ଫିଲ୍ମ ପ୍ରତି ଟିକେ ବେଶୀ ଧ୍ୟାନ ଦେବା ଦରକାର କି ମାନେ ଫିଲ୍ମର ପ୍ରମୋସନ୍ କରିବା କଥା। ଛୋଟ ପିକ୍ଚର ହଉ, ବଡ଼ ପିକ୍ଚର କି ଛୋଟ ଡାଇରେକ୍ଟର କି ବଡ଼ ଡାଇରେକ୍ଟର, ସବୁ ଫିଲ୍ମକୁ ସମାନ ଭାବରେ ଦେଖି ତାକୁ ପ୍ରମୋସନ୍ କଲେ ଦର୍ଶକ ପାଖରେ ଫିଲ୍ମଟା ପହଞ୍ଚାଇବାର ମୁଖ୍ୟ ଦାୟିତ୍ୱ ହେଉଛି ଯେଉଁ ମିଡ଼ିଆର। ମିଡ଼ିଆ ଟିକେ ସପୋର୍ଟ କଲେ ଦର୍ଶକ ପାଖରେ ପହଞ୍ଚି ପାରନ୍ତା ଯେ ଗୋଟେ ଭଲ ଫିଲ୍ମ ଆସିଛି, ଭଲ ଫିଲ୍ମ ରିଲିଜ୍ ହେଇଛି। ତେଣୁ ଦର୍ଶକ ନିଶ୍ଚୟ ହଲ୍କୁ ଆସନ୍ତେ ଏବଂ ଫିଲ୍ମଟି ସକ୍ସେସ୍ ହୁଅନ୍ତା।
ସାର୍, ଆପଣଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ କିଛି କହିବେ? ଆଗକୁ କ'ଣ କ'ଣ ଆସୁଛି ମୁଭି?
ମୋର ତ କଣ୍ଟିନ୍ୟୁଅସ୍ ପିକ୍ଚର ଚାଲିଥାଏ। ମୋର ଏବେ ଶିବା ବୋଲି ଗୋଟେ ପିକ୍ଚର ଆସୁଛି, ତାପରେ ଆସୁଛି ମୋର ଆଉ ଗୋଟେ ତୁ ମୋ ହିରୋ, ଯେଉଁଟାକି ଅମ୍ଳାନ କରୁଛନ୍ତି। ଶିବାର ଗୋଟେ ନ୍ୟୁ କମର ଷ୍ଟାର ଏଣ୍ଟ୍ରି କରୁଛନ୍ତି। ଦେଖାଯାଉ କ'ଣ ହେଉଛି।
Thank you sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ଫ୍ୟୁଚର ପ୍ରୋଜେକ୍ଟ ପାଇଁ।
Thank you, thank you.